ମୁଇଁ ଆଉ ଉଲ୍ଲାସ ପଣ୍ଡା, ଆପଣମାନେ ତ ମୋତେ ଜାଣିଛନି। ତ ସାଙ୍ଗମାନେ, ମୁଇଁ କାଲିକା ଦଶହରା ପୂଜା ଦେଖି ଯାଇଥିଲି। ତ ସାଙ୍ଗମାନେ, ସେନୁ ଆମେ ମହାପ୍ରଭୁଙ୍କୁ ଆମେ ଦର୍ଶନ କଲୁ, ଦୁର୍ଗା ମହାପ୍ରଭୁଙ୍କୁ ଆମେ ଦର୍ଶନ କଲୁ। ଆଉ ସାଙ୍ଗମାନେ, ଇ କରୋନା କୋଭିଡ଼-19 ଲାଗି ଆପଣମାନେ ବି ଯାଇ ନାଇଁ ପାରିଥିବେ ଆଉ ଜହ ଭିଡ଼ ବି ନାଇଁ ଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇଦେଲି, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ଆଉ କେନ୍ କେନ୍ ପଡ଼ାର କେନ୍ କେନ୍ ମହାପ୍ରଭୁ ଏ ସେଟା ବି ବତେଇଦେମି। ଆପଣ ଘରେ ବସି ବସି ମହାପ୍ରଭୁଙ୍କୁ ଦର୍ଶନ କରୁନ୍। ତ ସାଙ୍ଗମାନେ, ମୁଇଁ ମୋର୍ ବାପା ସାଙ୍ଗେ ଯେତେବେଲେ ଘରୁ ବାହାରିଲି, ତ ଆମେ ପହେଲା ପଟ୍ଟନାୟକ ପଡ଼ାର ମା ଦୁର୍ଗାଙ୍କୁ ଦର୍ଶନ କଲି ଗଲୁ। ସେନ ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ଆଉ ମୁଇଁ ମାଆଙ୍କୁ ଯେତେବେଲେ ଦର୍ଶନ କରୁଥିଲି ବେଲେ ମୁଇଁ ତାଙ୍କ ମୁହଁକେ ଦେଖୁଥିଲି, ବେଲେ ମତେ ଏନ୍ତା ମୋର୍ ମନ ଭିତରେ ଲାଗଲା କି ମୋର୍ ପୁରା ମୋତେ ପୁରା ମା ଦୁର୍ଗା ମତେ ଶକ୍ତି ପ୍ରଦାନ କରୁଛନ୍ ବାଗିର୍ ମୋର୍ ମନ ଭିତରେ ମତେ ପୁରା ଲାଗଲା। ମା ଦୁର୍ଗା ଶକ୍ତି ସ୍ୱରୂପିଣୀ ଆନ୍, ଶକ୍ତିର ସ୍ୱରୂପ ଆନ୍। ଆମେ ମା ଦୁର୍ଗାକୁ ପୂଜା କଲେ ଆମକୁ ଶକ୍ତି ପ୍ରାପ୍ତ ହେସି। ତାର୍ ପରେ ଆମେ ଗଲୁ ଝାଡ଼ୁଆପଡ଼ାକେ, ଆଉ ସେନର୍ ବି ମୁଇଁ ମହାପ୍ରଭୁଙ୍କୁ ଦର୍ଶନ କଲି। ସେନର୍ ବି ଡେକୋରେସନ୍ ଭଲ୍ ହେଇଥିଲା। ଆଉ କରୋନାର ଗାଇଡ଼ଲାଇନ୍ ମାନିକରି ସବୁ ପୂଜା କମିଟି ମେମ୍ବର ମାନେ ଯେନ୍ତା ଗାଇଡ଼ଲାଇନ୍ସରେ ଦିଆଯାଇଥିଲା, ସେଇ ହିସାବେ ବ୍ୟବସ୍ଥା କରି କରି ପୂଜାର କମିଟି ମେମ୍ବର ମାନେ ଭଲ୍ ଆରେଞ୍ଜମେଣ୍ଟ କରିଥିଲେ, ଭଲ୍ ବ୍ୟବସ୍ଥା କରିଥିଲେ। ଆଉ ଲୋକମାନେ ଯେନ୍ତା ଦର୍ଶନ କରି ଆସିଲେ ଜହ ଗହଲି ଭିଡ଼ ନାଇଁ ହେବେ, ସେଥିର୍ଲାଗି ପୂଜା କମିଟି ମେମ୍ବର ମାନେ ଧ୍ୟାନ ଦଉଥିଲେ ଆଉ ସଭେ ଠିକ୍ ଭାବେ ଦର୍ଶନ କରି କରି ଯାଇପାରବେ, ସେଥିର୍ଲାଗି କମିଟି ମେମ୍ବର ମାନେ ଜହ ଧ୍ୟାନ ଦଉଥିଲେ। ଇହାଦେ ମୁଇଁ ଇନୁ କାଲିବାଡ଼ିକେ ଦର୍ଶନ କଲି ଗଲି ମହାପ୍ରଭୁଙ୍କୁ। ଆଉ ଇନୁ ମୁଇଁ ଠିକ୍ ଭାବେ ମାସ୍କ ପିନ୍ଧିକରି ଯାଇଥିଲି, ଅଲଗା ମାନେ ବି ଠିକ୍ ଭାବେ ମାସ୍କ ପିନ୍ଧିଥିଲେ। ଆଗର୍ ବାଗି ଦୁର୍ଗାପୂଜା ନାଇଁ ହେଇ କାଁ, ପହେଲା ପୁରା ଦୁର୍ଗାପୂଜା ଜାକଜମକ ଥି ହଉଥିଲା। କାଁ ହେଲା ଯେ କି ଇହାଦେ କରୋନାର ସମୟ ଚାଲିଛେ ଆଉ ଆମର୍ ଭାରତରେ ତ ପୁରା ଭ୍ୟାକ୍ସିନେସନ୍ 100% ନୁହେଁ ହୁଏ। ଆଉ ଇହାଦେ ଆମର୍ ଛୁଆମାନଙ୍କର୍ ତ ଭ୍ୟାକ୍ସିନ୍ ଇହାଦେ ତକ୍ ଆସେ ନୁହେଁ, ଆଉ ବଡ଼ମାନେ ବି ସେମାନଙ୍କରଟା ବି 100% ପୁରା ନୁହେଁ ହୁଏ। ବଡ଼ମାନେ ତ ସଭେ ନୁହେଁ ନିଅନ୍, ଆଉ ଯେନ୍ମାନେ ସେକେଣ୍ଡ ଡୋଜ୍ ନୁହେଁ ନିଅନ୍, ସେମାନେ ତାକର୍ ଟାଇମ୍ ହେଲା ବେଲ୍କେ ସେକେଣ୍ଡ ଡୋଜ୍ ନେଇଯାଅନ୍, ଆଉ ଯେନ୍ମାନେ ଫାର୍ଷ୍ଟ ଡୋଜ୍ ବି ନୁହେଁ ନିଅନ୍, ସେମାନେ ନେଇଯାଉନ୍, ଆଉ ତାକର୍ ଟାଇମ୍ ଆଇଲା ବେଲ୍କେ ସେମାନେ ସେକେଣ୍ଡ ଡୋଜ୍ ବି ନେଇଯାଉନ୍। ଆମେ ଇହାଦେ ଜିଲ୍ଲା ସ୍କୁଲ ଛକ୍କେ ଆଇଲୁ, ଆଉ ଇନ ଡେକୋରେସନ୍ ବି ବଢ଼ିଆ ହେଇଛେ। ସେନ ମା ଦୁର୍ଗାଙ୍କୁ ବି ବହୁତ ସୁନ୍ଦର ଭାବେ ସଜାଇଛନ୍। ଇନକେ ବି କମ୍ ଜଣାଇଥିଲେ, ଲେକିନ୍ ବହୁତ ବଢ଼ିଆ ଇନୁ ଡେକୋରେସନ୍ ହେଇଥିଲା। ମତେ ତ ବହୁତ ବଢ଼ିଆ ଇନ ଡେକୋରେସନ୍ ଲାଗଲା। ଆଉ ଇନ ବି ଜହ ଭିଡ଼ ନାଇଁ ଥାଇ। କାଁ ହେଲା ଯେ କି ତ ଆପଣମାନେ ଜାଣିଛନ୍, ଇହାଦେ କରୋନା ସମୟ ଚାଲୁଛେ, ଆଉ କରୋନା ସମୟରେ ତ ଜହ ଭିଡ଼ ନାଇଁ ଥାଇ। ଆମର୍ ଛୁଆମାନଙ୍କର୍ ଟୀକା ତ ଇହାଦେ ତକ୍ ନାଇଁ ନୁହେଁ ଆସେ, ଆଉ ଯେତେବେଲେ ଆସିଯିବା ଆମେ ସଭେ ବି ନେଇଯିମୁ, ଆଉ ହେତ୍କି ବେଲ୍ ତକ୍ ଆପଣମାନେ ବି ସଭେ ନେଇଯାଇଥିବେନ। ବେଲେ ତାର୍ ପରେ ଯେତେବେଲେ ଆମର୍ଟା 100% ଭ୍ୟାକ୍ସିନେସନ୍ ହେଇଯିବା, ତ ମୁଇଁ ଆଶା କରୁଛେଁ, ମୁଇଁ ଭାବୁଛେଁ କି ଆର ବର୍ଷ ଆମେ ଆଘର୍ ବାଗିର୍ ଯେନ୍ତା ଆଘର୍ ବାଗିର୍ ଗଣେଶ ପୂଜା, ଦୁର୍ଗା ପୂଜା ଆଉ ହୋଲି, ଦିୱାଲୀ, ଦଶହରା ଯେନ୍ ହଉ, ଶୀତଳ ଷଷ୍ଠୀ, ରଥଯାତ୍ରା ଆମେ ଆଘର୍ ବାଗିର୍ ମନେଇ ପାର୍ମା। ପୁରା ଜାକ୍ ଜମକ୍ ଥି ଆମେ ଯାତ୍ରା କରିପାର୍ମା। ଆମର୍ ସାଙ୍ଗମାନଙ୍କର୍ ସାଙ୍ଗେ ଯେନ୍ତା ଆଘ ଯେନ୍ତା ମସ୍ତି ମଜାକ୍ କରୁଥିନା, ହେନ୍ତା ବି କରିପାର୍ମା। ଆଉ କାଲି ଯେନ୍ ମୁଇଁ ଯେନ୍ ଗଲି ଦର୍ଶନ କରବାର୍ ଲାଗି ମାତାଙ୍କୁ, ଦୁର୍ଗା ମାଙ୍କୁ, ମୁଇଁ ଯେତ୍କି ଜାଗାରେ ବି ଦୁର୍ଗା ମାଙ୍କୁ ଦର୍ଶନ କଲି, ସେନୁ ମୁଇଁ ଦୁର୍ଗା ମାଙ୍କୁ ପ୍ରାର୍ଥନା କରିଥିଲି କି ଇ ଯେନ୍ କରୋନାର ଯେନ୍ ଇ ଖରାପ ସମୟଟା ଚାଲୁଛେ, ଇଟା ବହୁତ ହି ଜଲ୍ଦି ଇଟା ପଲେଇ ଯାଉ। ଇହାଦେ ଆମେ ନନ୍ଦପଡ଼ାର ଦୁର୍ଗା ମାଙ୍କୁ ଦର୍ଶନ କରୁଛୁ। ଇତାର ପହେଲା ଆମେ ମାଣ୍ଡିପଡ଼ାର ଦୁର୍ଗା ମାଙ୍କୁ ଦର୍ଶନ କରୁଥିଲୁ। ଆଉ ନନ୍ଦପଡ଼ାର ବି ଡେକୋରେସନ୍ ବହୁତ ହି ସୁନ୍ଦର ଭାବେ କରିଛନ୍। ମତେ ତ ବହୁତ ସୁନ୍ଦର ଲାଗଲା ନନ୍ଦପଡ଼ାର ବି ଡେକୋରେସନ୍। ମୁଇଁ ଇନ ବି ସେ ପ୍ରାର୍ଥନା କଲି ଯେ ହେ ମା, ଆମର୍ ଦୁନିଆରୁ କରୋନାକେ ଜଲ୍ଦି ମିଟେଇ ଦଉନ୍ ବୋଲି। ଆଘର୍ ବାଗିର୍ ତିହାର୍ ବାହାର୍ ପରବ୍ ସବୁ ଆଘର୍ ବାଗିର୍ ବନାମା ବୋଲି ମୁଇଁ ମୋର୍ ମନ୍ ଭିତରୁ ଚାହୁଁଛେ। ଆଉ ମୁଇଁ ସବୁବେଲେ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ କି ଭଗବାନ ପ୍ଲିଜ୍, ଆଘ ଯେନ୍ତା ଆମେ ବନଉଥିଲୁ ଯାତ୍ରା ପରବ୍ ପୁରା ଧୁମଧାମରେ, ଆମର୍ ସାଙ୍ଗସାଥିମାନଙ୍କର୍ ସାଙ୍ଗେ କେତେ ମସ୍ତି କରୁଥିଲୁ, ଆମର୍ ସ୍କୁଲକେ ଯାଉଥିଲୁ, କେତେ ମସ୍ତି କରୁଥିଲୁ, ହେନ୍ତା ହିଁ ଆଉ ଘାଏ ହେଇଯାଉ, ଆମର୍ ସ୍କୁଲଟା ବି ଖୁଲି ଯାଉ। ସଭେ ତ ସାଙ୍ଗମାନେ, ସଭେ ତ ଦୁର୍ଗା ପୂଜା ଯାତ୍ରା ଦେଖି ନାଇଁ ଯାଇ, ତ ମୋର୍ ଭିଡ଼ିଓରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିଦଉନ୍। ଆଉ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଆଉ ମୋର୍ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁନୁ ପହଲା ପାଇବାର୍ ଲାଗି ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ବାଏ ବାଏ, ଧନ୍ୟବାଦ।